ଲାଗୁଛି କମେଣ୍ଟ କରିକି ନିଶ୍ଚୟ। ହଁ, ତୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ସକାଳ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ 11ଟା ବାଜିଲାଣି। ଆଉ ଦେଖନ୍ତୁ, ମାଛ ଭାଜୁଛି। ଆଜି ଶେଉଳ ମାଛ ଆସିଛି, ମାନେ ଆମ ସମସ୍ତଙ୍କର ଆଜି ପ୍ରିୟ ମାଛ ଆସିଛି। ଆଉ ରୋଷେଇ ଅଧା ଅଧା ମୁଁ କରିସାରିଥିଲି, ଆଉ ଏବେ ଶେଉଳ ମାଛ ଆସି ଭାଜୁଛି ଆଉ ତରକାରୀ କରିବି। ଭାତ ଡାଲି ହେରିକା ସବୁ କରିସାରିଲିଣି। ମାନେ ଆଜି କିଛି ପ୍ଲାନ୍ ନଥିଲା ଆଉ ସଡନଲି ପଳେଇ ଆସିଛି ଶେଉଳ ମାଛ। ଆଉ ଖୁସିର ଫେଭରେଟ୍ ଜିନିଷ ଆଜି ଆସିଛି। ଖୁସି ଆଜି ଖାଇବ କି ନାହିଁ ଦେଖିବା। ଚାଲନ୍ତୁ, ଫାଷ୍ଟ ଭାଜିକି ତରକାରୀ କରୁଛି। ଟିକେ ଛୋଟ ସାଇଜ୍ ମାଛଟା ପୋଖରୀ ସେ ଧରୁଥିଲା। ହରପୁର ପୋଖରୀ?
ମାନେ କେନାଲ।
କେନାଲ ଆଡ଼େ ତମେ ଯାଇଥିଲ? ସେ କୁଆଡ଼େ କେନାଲ?
କେନାଲ ନାହିଁ, ସେ ଡିଏନ୍ ଆଗରେ ଗଲାବେଳକୁ ଯୋଉ ଦୂରଟା।
ଓହୋ, ସେଠୁ ଆଇଲ ଯାଇକି? ମାଛ ଧରା ହେଲେ ସାଙ୍ଗେ ସାଙ୍ଗେ ନେଇକି ଆଇଲ ନା? ବଢ଼ିଆ ମାଛଟା, କେତେ ସୁନ୍ଦର। ହୁଁ, ଧରା ଚାଲିଛି। ଆଉ 2 ଜଣ ଆଇଲଣି। କେତେ ସୁନ୍ଦର ଦେଖାଯାଉଛି ମାଛଟା। ମୁଁ କେଉଁ ମାଛ ବି ଏତେ ମୋତେ ଭଲ ଲାଗେନି, ଝିଅ ବି ଭଲ ପାଏନି ଶେଉଳ ମାଛ।
ସବୁ ଦେଶୀ ମାଛ।
ଭାରି ବଢ଼ିଆ ଲାଗେ ଶେଉଳ ମାଛ।
ଖାଲି ଦେଶୀ ମାଛ।
ଦେଶୀ ମାଛ।
ଶେଉଳ।
ଆଉ ଦୁଇଟା ଆଣୁନ ମାଛ ବାଛିଆ।
ତୋଡ଼ି।
ଆଣିବନି?
ମାଗୁର। ସେ ଆଉ ଗୋଟେ ଚାଲିଛି ଯେ ତାଙ୍କ ପମ୍ପ, ପାଣି ପମ୍ପଟା ଖରାପ ହେଇଯାଇଛି, ସଜାଡ଼ିଲେ 2ଟା 3ଟା ବେଳକୁ।
2ଟା 3ଟା?
ହେଇଯିବ ମାଛ ଧରିଲା ବେଳକୁ।
ଏଇଠି ଖାଇକି ଶୋଇପଡ଼, ଉଠିକି ମିଳିବ ଯଦି ଆଣିବ ଆଉ। ଭାଜିକି ରଖିଦେବି, ପରଦିନ କରିବା।
ପରଦିନ ସଂକ୍ରାନ୍ତି।
ଓହୋ, ରବିବାର ଦିନ କରିବା। ଶନିବାର ହୋଲି ଆଉ ରବିବାର ଦିନ ହେବ। ଭାଜି ରଖିଦେବି ଶେଉଳ ମାଛ। ଏତେ ମାନେ ବଢ଼ିଆ ମାଛଟା ମିଳୁନି, ମାନେ ନର୍ମାଲ୍ ଏତେ ସବୁବେଳେ ସବୁବେଳେ ଏତେ ମିଳେ ନା। ସାଙ୍ଗମାନେ, ଗରମ ହେଉଛି ଆଉ ସେଥିରେ ଦେଖିପାରୁଥିବେ ମୋ ମୁହଁରେ ପୁରା ଝାଳ। ଆଉ ଗରମ ତ ଏବେ, ଖରା ତ ଏବେ ଯେଉଁ ଅଛି ନା କ'ଣ ଆଭ୍ୟନ୍ତରୀଣ ଓଡ଼ିଶାରେ 2-3 ଦିନ ଖରା ହେବ ଜୋରସୋରିଆ। ଗରମ ଟିକେ ହେଉଛି। ଆଉ ମୋର ସବୁ ସରିଲାଣି ରୋଷେଇ, ଭାତ ଡାଲି ପୁଅ ପାଇଁ କରିଥିଲି ସକାଳେ, ଭଜା କରିନଥିଲି, ଆଳୁ ଭର୍ତ୍ତା ବଡ଼ି ଫଡ଼ି କରିଥିଲି ନା, ଏଇଟା ଭାଜି ଦେଇଥିଲି। ସେ ଖାଇକି ଗଲା। ଆଉ ସେ ଖାଇସାରିଲା ପରେ ମାଛ ଆସିଲା।
ଶୁଖୁଆ ଚଟଣି ଦେଖୁନ।
ହଁ, ମନ ନାହିଁ। ହଜବେଣ୍ଡ କରିଛନ୍ତି ଶୁଖୁଆ ଚଟଣି, ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ଟେଷ୍ଟି ଲାଗେ, କିନ୍ତୁ ମୋତେ ଏତେ ବଢ଼ିଆ ଆସେନି, ସେ ଭଲ କରନ୍ତି। ସେଇଟା ବି ହେଇସାରିଛି। ଆଉ ଭେଣ୍ଡି ଭାଜି ବୋଲି ରଖିଥିଲି, ଏ ଦେଖନ୍ତୁ ତଳେ ଭେଣ୍ଡି ଥୁଆ ହେଇଛି, କିନ୍ତୁ ଆଉ ଭାଜିବିନି। ଆଉ ଏତେ ଭେରାଇଟି କିଏ ଖାଇବ? ଖୁସି ତ ଖାଇବନି, ପୁଅ ତ ନାହିଁ, ଆଉ ମୁଁ, ଆମେ ଦୁଇ ଜଣ ସମସ୍ତ ହେଇଗଲା, ଆମର ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆସ ତ କଣ୍ଟିନ୍ୟୁ କରିବା। ଆଉ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ଛୋଟ ଚ୍ୟାନେଲକୁ ଟିକେ ବୁଷ୍ଟ ହେବାରେ ସହଯୋଗ କରିବେ। ଆଉ ସେତିକି କହିବାର ଥିଲା। ଆଉ ଚାଲନ୍ତୁ, ଆପଣଙ୍କୁ ଶୁଖୁଆ ଚଟଣି ଦେଖାଉଛି। ଖୁସି ତାର ଆସିକି ସ୍କୁଲରୁ ଥଣ୍ଡା ପିଇକି ବସିଛନ୍ତି ରାଣୀ ମା। ଆଉ ଆମର ହୋଲିର ଭିଡ଼ିଓ ସୁଟ୍ ଏପର୍ଯ୍ୟନ୍ତ ହେଇନି। ଆଉ ରଙ୍ଗ ମାରିବାକୁ ମୋତେ ଡର ଲାଗୁଛି, ଯେଉଁ ଏତେ ଏତେ ରଙ୍ଗ ଯେଉଁ ଚୁଟି ଫୁଟିରେ ମାରିକିନା ସବୁ ଭିଡ଼ିଓ କରୁଛନ୍ତି। ଛୋଟ ପିଲାଟା ମାରିଲେ କିଛି ନାହିଁ, ସେ ପୁଣି ଗାଧେଇବ, ତାକୁ ଥଣ୍ଡା ଧରିବ। ଆକ୍ଚୁଆଲି ତା କାନ ଫାନ ଟିକେ ବିନ୍ଧା ହେଉଛି, ତ ସେଥିପାଇଁ ଆଉ ସେ ରଙ୍ଗିଲା ଭିଡ଼ିଓ ମାନେ କରିହେବ ଟିକେ ଖୁସିର ଟିକେ ପ୍ରୋବ୍ଲେମ୍ ହେଉଛି, ଦେହଟା ଖରାପ ହେଇଯାଉଛି, ତ ଭାବୁଛି କରିବିନି, ସାଧା ସିମ୍ପଲ୍ ଭିଡ଼ିଓ। ଆଉ ମାନେ ସେୟାର ଟିକେ କରିବେ ସାଙ୍ଗମାନେ ବହୁତ ଅଧିକ ମାତ୍ରାରେ। ମାନେ ସର୍ଟସରେ ଭିଡ଼ିଓଟା କିଛି ସେୟାର ହେଉନି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ଟିକେ ସହଯୋଗ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ହେଉଛି ଦେଖନ୍ତୁ, ଆମର ଶୁଖୁଆ ଚଟଣି କରିଛନ୍ତି, ଅଲଣି ଶୁଖୁଆ, ଲଙ୍କା, ରସୁଣ ଆଉ ଜିରା ପକେଇଛନ୍ତି ନା କ'ଣ ମୁଁ ଦେଖିନି, ଲୁଣ ହେରିକା ପକେଇକି ବଢ଼ିଆ ସେ ପୁରା କରିଛନ୍ତି ଚଟଣିଟା। ଏତେ ସୁନ୍ଦର ବାସ୍ନା ହେଉଛି। ମୁଁ ଖାଇବିନି କିନ୍ତୁ ଏବେ, ମୁଁ ଏକାଥରେ ଭାତରେ ଖାଇବି। ଖାଇଲେ ଖାଇବାକୁ ଇଚ୍ଛା ହେବ। ଆଉ ଏଇ ଟାଇମ୍ରେ 11ଟାରେ ଭାତ ଖାଇଲେ ନା ମୋତେ ନିଦ ଲାଗିବ। ମୁଁ ଖାଇବିନି, ଆଉ କାମ ସାରିକି ଏକାଥରେ ଖାଇବି ଟିକେ। ଆଉ ତରକାରୀଟା ଆଗ କରିଦିଏ, କରିସାରିକି ଭିଡ଼ିଓରେ ଆଗକୁ ଆମେ ବଢ଼ିବା। ବର୍ତ୍ତମାନ ଖରା ହେଇଗଲାଣି, ମୋର ବାହାର କାମ ବି ଅଛି, ମାନେ ଯେମିତିକି ଲୁଗାପଟା ପଡ଼ିଛି ଆଉ ବାସନ ପୁଳାଏ ପଡ଼ିଛି, ମାଜିବି, ମାନେ ଘର କାମ, ହାଉସ୍ ହୋଲ୍ଡ ୱାର୍କ। ଆଉ ଆପଣମାନେ ଜାଣିପାରୁଥିବେ କେତେ କାମ ରହେ। ତା ପୂର୍ବରୁ ଆପଣମାନେ ଯାଆନ୍ତୁ, ୟୁଟ୍ୟୁବକୁ ଭିଜିଟ୍ କରନ୍ତୁ। ସର୍ଟସରେ, ଫେସବୁକ୍ରେ ରିଲ୍ ପକାଇ ଦେଇଛି ଆଉ ଇନଷ୍ଟାଗ୍ରାମରେ ବି ପକାଇଛି। ସବୁଗୁଡ଼ାକ ଯାଆନ୍ତୁ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଦେଇଦେବେ। ଆଉ रंग बरसे भीगे चुनर वाली रंग बरसे। ଏ ମାମା, ଆଜି ହୋଲି ପୂର୍ବରୁ 2 ଦିନ ଆଗରୁ ଦେଖନ୍ତୁ କେମିତି ହେଇକି ଆସିଛି।
ପରଦିନ ହୋଲି ଅଛି, ଗୋଟେ ଦିନ।
ଗୋଟେ ଦିନ।
2 ଦିନ କୁଆଡ଼େ ହେଇଗଲା?
ଗୋଟେ ପିଲାକୁ ଜ୍ୱର ହଉଥିଲା, ସକାଳୁ ମେଡ଼ିସିନ ଖାଇକି ସ୍କୁଲ ଯାଇଥିଲା।
ଟେମ୍ପରେଚର ଗରମ ସକାଶେ।
ଟେମ୍ପରେଚର ଗରମ ସକାଶେ ହେଇଛି ତାର। ହେଲା, ରଙ୍ଗ ହେଇକି କେମିତି ଆସିଛି। ଓହୋ, କି ରଙ୍ଗ!
ସ୍କୁଲରେ ଯାଇକି ଜର ଉତରିଗଲା।
ସ୍କୁଲରେ?
ଠିଆ ହେଇଥିଲି।
ହଁ, ଦେଖିଆ ଦେଖିଆ, ଏ ରଙ୍ଗରେ ଧୋଇ ଦେଇଛୁ ନା କ'ଣ ମା?
ଧୋଇଛି ବା। ଆଉ ବଡ ପିଲାମାନେ ପିଚକାରି ଆଣିଛନ୍ତି ଯେ ପୁରା ଓଦା ହେଇଯାଇଛି। ଏଠୁ ଯାଇକି ଏଠି ପର୍ଯ୍ୟନ୍ତ।
ହେ ଭଗବାନ, ଆଉ ତୁ କ'ଣ ରଙ୍ଗ ହେଇକି ଧୋଇ ଦେଇକି ଆସିଛୁ?
ସତରେ ସିଟରେ ବସିଲେ ଆମ ଗାଡିରେ ପୁରା ଓଦା ହେଇଗଲାଣି।
ଏ ଭଗବାନ, ଆଉ ସେ ଦିଦି?
ସେ ଦିଦି ପାଣି ପକେଇ ଦିଦି ସେ ତ ଚୁଟି ଯାଙ୍କ ରଙ୍ଗ।
ହେ ପ୍ରଭୁ, ଏ ପିଲାଟାକୁ ମୋର ଜ୍ୱର ହଉଥିଲା, ମୁଁ ତାକୁ ସକାଳୁ, ଆମେ ଆଜି ମନା କଲୁ ଯାନି ସ୍କୁଲ, ଜବରଦସ୍ତିଆ।
ଖାଇନି।
ଏ।
ଅଧା ଟିଫିନ ଖାଇନି ହୋଲି ସକାଶେ।
କାହିଁକି ମ?
ଆମେ ବାହାରେ ବସିକି ଟିଫିନ ଖାଉଛୁ, ବାହାରେ ହୋଲି ଖେଳୁଛନ୍ତି, ଟିଫିନ ହୋଲି ପଡିବନି।
ମାନେ ଏମିତି
ଫୁଲ ହେଇକି ପାଞ୍ଚଟା ପ୍ୟାକେଟ ଆଣିଛୁ।
ହଁ, ଆଉ ତୁ ତ କାଇଁ ରଙ୍ଗ ନେଇନଥିଲୁ?
ମୁଁ ମୋ ସାଙ୍ଗଠୁ ଆଉ ଦିଦିଙ୍କଠୁ, ବହୁତ ଥର ସାଙ୍ଗଠୁ ରଙ୍ଗ ନେଇଗଲି।
ଲାଣି ଲଗେଇ ଲଗେଇ ଦେଇକି ତାର ପଳେଇ ଆଇଲି। ଆଉ ଗୁରୁମା ଲଗେଇଦେଲେ? ତୁ ଲଗେଇଦେଲୁ ତାଙ୍କୁ?
ଗୁରୁମାଙ୍କୁ ତ ପୁରା ପିଲାଇ ଭୂତଳ ବନେଇଦେଲେ।
ଭୂତ ବନେଇଦେଲେ ଗୁରୁମାଙ୍କୁ? ଏ ଭଗବାନ!
ମେଞ୍ଚାଏ ଖଣ୍ଡେ ରଙ୍ଗ ଦେଲେ। ଆମର ଗୋଟେ ଦିନ ପୂର୍ବରୁ ହିଁ ଆମର ହୋଲି ଖେଳା ହେଇଗଲା ପୁଣି ତାକୁ। ସେଥିପାଇଁ ଆମର ହ୍ୟାପି ହୋଲିର ମୋର ଆଡଭାନ୍ସ, ମୋ ତରଫରୁ ସମସ୍ତଙ୍କୁ ଆଡଭାନ୍ସ ହ୍ୟାପି ବର୍ଥଡେ
ହୋଲି। ଆଉ ଟିଫିନ୍ ଖାଇନ? ଚାଲ ଧୋଇକି ଖାଇବା। ଗୋଟେ ପିଲା ରଙ୍ଗ ହେଇକି ଆସିଛି। କ'ଣଟା ଲୋ? ହଁ, ଦେଖା। ହଁ, ସିଗାରେଟ୍ ନେଇକି ଆସିଛି, ପଇସା ନେଇକି ଯାଇଥିଲା, ସିଗାରେଟ୍ ଚକୋଲେଟ୍ କେମିତି ନେଇକି ଆସିଛି। ବ୍ୟାଗ୍ ଫ୍ୟାଗ୍ ସବୁଆଡ଼େ ମା ରଙ୍ଗ ପକେଇଥିବ, ବ୍ୟାଗ୍ ବି ସଫା କରିବାକୁ ପଡ଼ିବ।
ତାଙ୍କ ହାତର ଯେ ରଙ୍ଗ ଠୋପା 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 ଠୋପା।
ହଁ, କୋଉଦିନ ସ୍କୁଲ ଖୋଲିବ ତମର ଜଣା ନାହିଁ? ସୋମବାର ଦିନ ଖୋଲିବ। ହଁ। ନିତ୍ୟକର୍ମ ସାର, ଖାଅ ପିଅ ଗାଧାଅ, ହେଲା। ସାଙ୍ଗମାନେ ଦେଖନ୍ତୁ, ଆଉ ଫାଇନାଲି ଦେଖନ୍ତୁ, ତରକାରୀଟା ମୋର ଅଲରେଡ଼ି ହେଇଗଲାଣି। ଆଉ ସୋରିଷ ଶେଉଳ ମାଛ ତରକାରୀ ତ ଆମର ସୋରିଷ ମସଲାରେ ହିଁ ମୁଁ କରେ। ଆଉ ଦେଖନ୍ତୁ, ଫୁଟିଲାଣି, ଆଉ କିଛି ନାହିଁ, ହେଲେ ମାଛ ଟିକେ ମାନେ ଫୁଟିଗଲେ ତରକାରୀଟା ହେଇଗଲା ଆଉ ରେଡ଼ି ଟୁ ଇଟ୍। ବର୍ତ୍ତମାନ ସେଇ କଣ୍ଡିସନରେ ଅଛି। ଆଉ ଚାଲନ୍ତୁ, ଏବେ କାମ ଖୁସି ଗାଧେଇ ସାରୁ। ଚାଲନ୍ତୁ, ଏବେ ଖାଦ୍ୟ ଖାଇବା, ଭାତ ମାଛ ଅଛି। ଆଉ ଦେଖନ୍ତୁ, ଲୁକ୍ଟା ପୁରା ବଢ଼ିଆ ଟେମ୍ପଟିଂ ଦେଖାହେଉଛି ନା? ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆଉ କମେଣ୍ଟ କରିବେ ନିଶ୍ଚିନ୍ତ। ଦେଖନ୍ତୁ, ଆଉ ଏବେ ଶେଉଳ ମାଛର ତରକାରୀ ଆମର ରେଡ଼ି ହେଇଗଲାଣି। ଆଉ ଏମାନେ ଯାଉଛନ୍ତି ଏବେ ବାପ ଝିଅ ଗାଧେଇକି, ଗାଧେଇ ସାରିଲା ପରେ ଆମେ ଖାଇବୁ। ଆଉ ପୁଅ ତ ନାହିଁ, ଆମେ ଖାଇଦେବା। ଆଉ ଖୁସିର ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲାଣି। ଆଉ ଏବେ ବସିକି କ'ଣ କମଲା ଅମଲା ଲଗେଇକି ଦେଖୁଛି, ସେ ମୁଣ୍ଡ ଖରାପ। ତାକୁ ଟାଣି ଟାଣି ନେବି ଗାଧେଇବାକୁ ବାଥରୁମକୁ। ମାମା ସଇଲା, କିଛି କହିବନି, ଏବେ ଗେମ୍ ଲାଗିଛି। ଚାଲେ ଗାଧେଇବା, ଗାଧେଇବା ଚାଲେ। ହୁଁ, କହୁ ଯାଉଛି ଏବେ ଖୁସି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ରେଡ଼ି ଶେଉଳ ମାଛ ତରକାରୀ, ଶୁଖୁଆ ଚଟଣି, କାକୁଡ଼ି, ଭାତ, ଡାଲି। ଆଉ ଖୁସି ଚିକେନ୍ ଛଡ଼ା ଯଦି ଗୋଟେ ସେକେଣ୍ଡ ଜିନିଷ ଖାଏ, ସିଏ ହେଉଛି ଶେଉଳ ମାଛ। ଭଲ ଲାଗୁଛି ତ? ଆଁ?
ଚିକେନ ଭଳିଆ।
ଚିକେନ୍ ଭଳିଆ ଲାଗୁଛି। ଆଉ ଚାଲନ୍ତୁ, ଏବେ ଆମେ ଖାଇଦେବା। ଟିକେ ଲଙ୍କା ଚକଟିକି ଖାଇଦେ। ଖାଇବୁନି ଟିକେ? ଏଥର କହୁଛି ଟିକେ ରାଗ ରାଗ ହେଲେ ମୁଁ ଖାଇବି।
ଏଇଟା ଅଧିକ ରାଗ ଅଛି।
ଅଧିକ ରାଗ ହେଇଯାଇଛି। ରାଗ ନାହିଁ ମ, ରାଗ ହେଇନଥାଏ। ସାଙ୍ଗମାନେ, ଏବେ ଆମେ ଆସିଥିଲୁ ସୁଟିଂ କରିବା ପାଇଁ ଆଉ ରଙ୍ଗ ହେଇଯାଇଛୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଖୁସିର ଭିଡ଼ିଓ ସୁଟିଂ କରିବା ପାଇଁ ଆମେ ଆସିଥିଲୁ। ବହୁତ ଜୋରରେ ଆକ୍ଚୁଆଲି ଅବିର ଗୁଡ଼ା ପକେଇଲା ବେଳକୁ ଦେଖନ୍ତୁ ଚାରିଆଡ଼େ ହେଇଯାଇଛି, ମୁହଁ ହେଇଯାଇଛି, ଡ୍ରେସ୍ ହେଇଯାଇଛି, ଆଉ ମୋର ମୁହଁ ହେଇଯାଇଛି ଏମିତି।
ହେଇଯାଇଛି, ତ ସେଥିପାଇଁ ଆମେ ଆଉ ଗାଡ଼ିରେ ଗଲୁନି, ଗାଡ଼ିରେ ଗଲୁନି। ହଜବେଣ୍ଡଙ୍କ ସାର୍ଟ ପ୍ୟାଣ୍ଟ ରଙ୍ଗ ହେଇଯିବ, ସେଥିପାଇଁ ଆମେ ଆଉ ଗାଡ଼ିରେ ଗଲୁନୁ, ଏବେ ଚାଲିକି ଯାଉଛୁ। ଏବେ ଚାଲନ୍ତୁ ଘରେ ପହଞ୍ଚିବା ଚାଲିକି, ଆଉ ବାକି ଭିଡ଼ିଓ ଘରେ କରିବା। PIT college.
ସମସ୍ତେ ଦେଖିକି କହୁଥିବେ, ଇଏ ମନରେ ଭାବୁଥିବେ ବୋଲି କିଏ ତ ରଙ୍ଗ ହେଇସାରିଲାଣି।
ହଁ, ରଙ୍ଗ ଆମର ରଙ୍ଗ ହେଇସାରିଲୁଣି ଭାବୁଥିବେ, ଖୁସି କହୁଛି।
ହାତରେ ଜମା ଚିହ୍ନ ହେଇଯାଇନି।
ରଙ୍ଗ ହେଇସାରିଲୁଣି ଏଇଥିପାଇଁ, କାରଣ ଭିଡ଼ିଓଟା ସେଇଭଳିଆ ଥିଲା। ଆଉ ଡ୍ରେସଟା ଟିକେ ବର୍ଷକୁ ଥରେ ସଫା କରିଦେଲେ ହେବନି? ତାପରେ ଅବିର ଗୁଡ଼ା ସାଙ୍ଗେ ସାଙ୍ଗେ ତ ଛାଡ଼ିଯିବ।
ହାତରେ କାଇଁ ଛାଡ଼ିଲାନି?
ହାତ ଛାଡ଼ିବା ଏବେ ଚାଲେ, ହ୍ୟାଣ୍ଡ ୱାଶ ହେରିକା ଲଗେଇଦେଲେ ସିନା ଛାଡ଼ିବ। ସେ କେତେ ବ୍ୟସ୍ତ ହେଉଛି ଆଉ ରଙ୍ଗରେ କହୁଛି ଗାଧେଇ ପଡ଼ିବ। କାଲି ପୁଣି ସ୍କୁଲକୁ ଯିବୁ ରଙ୍ଗ ନେଇକିନା। ମନେ ଅଛି ଟି?
ନାଇଁ।
ଆଉ?
ମୁଁ ରଙ୍ଗ ନେବେନି, ମୁଁ ନାହିଁ, ମୁଁ ଖେଳିବି।
ନାହିଁ, ମୁଁ ଖେଳିବି। ଆର ବର୍ଷ ଏଇଆ କହିକି ଯାଇଥିଲା, ଆଉ ଆସିଲା ବେଳକୁ ପୁରା ରଙ୍ଗରେ ଗାଧେଇ ପଡ଼ିଥିଲା।
ହବା।
ମାନେ ହୋଲି ପୂର୍ବ ଦିନ ରଙ୍ଗ।
ସେ ରଙ୍ଗ ଲଗୁଛନ୍ତି।
ହୋଲି ପୂର୍ବ ଦିନ ରଙ୍ଗ ହେଲା, ପୁଣି ହୋଲି ଦିନ ବି ରଙ୍ଗ। ତାଙ୍କ ସ୍କୁଲରେ ହୋଲି ପୂର୍ବ ଦିନ ହୋଲି ମନା ହବ। ତ ତତେ ସମସ୍ତେ ରଙ୍ଗ ହେବେ, ମାନେ ତୁ ହବୁ କି ନାହିଁ କହ?
ମୁଁ ତ ରଙ୍ଗ ହେବେନି।
ଆଉ ଆପଣମାନେ ଶୁଣନ୍ତୁ, ଖୁସି କହୁଛି କାଲି ରଙ୍ଗ ହେବନି, ଆଉ ହବ କି ନାହିଁ ଆପଣମାନଙ୍କୁ ଫଟୋ ସେୟାର କରିବି, ଆପଣମାନେ ଦେଖିବେ। କେତେ ବାଟ ଚାଲିକି ଆମେ ପଳେଇ ଆସିଲୁ ସ୍କୁଲ ପର୍ଯ୍ୟନ୍ତ, ଗୋଏଙ୍କା ସ୍କୁଲ ପର୍ଯ୍ୟନ୍ତ ପଳେଇ ଆସିଲୁଣୁ। ଟିକେ ବାଟ ଅଛି, ଜାଣି ହେବ କ'ଣ ଚାଲିଲେ କ'ଣ ଜଣାପଡ଼େ? ଏମାନେ ଜମା ଚାଲୁନାହାନ୍ତି ନା ଆଜିକାଲି ପିଲା। ଆମେ ସବୁ କେତେ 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 ବାଟ ଆମେ ଚାଲୁଥିଲୁ ଛୋଟବେଳେ, ମାନେ ସକାଳୁ ଉଠିକି ଟ୍ୟୁସନ୍ ଯା, ତାପରେ ସେ ଭିଡ଼ିଓ କରୁଥିଲା, ପଚାରୁଛନ୍ତି ସେ ମାଉସୀମାନେ କହୁଛନ୍ତି ଆଜିଠୁ କ'ଣ ହୋଲି ହେଇଗଲାଣି। ଆମେ ସବୁ ଏତେ ଏତେ ଚାଲୁଥିଲୁ, ସ୍କୁଲ ଯାଉଥିଲୁ। ଫାଷ୍ଟ ସକାଳୁ ଟ୍ୟୁସନ୍ ଗୁଡ଼ାଏ ବାଟ ଚାଲ, ପୁଣି ସେଠୁ ଆସି ସ୍କୁଲ ଗୁଡ଼ାଏ ବାଟ ଚାଲ, ପୁଣି ସେଠୁ ଆସି ଟ୍ୟୁସନ୍ ଚାଲ, ମାନେ ଘରେ ପହଞ୍ଚିବା ରାତି 9ଟା 9:30 ହେଇଯାଉଥିଲା। ଆମେ ହଁ, ତ ଡେଲି ଆମେ ପ୍ରାୟତଃ 5 କିଲୋମିଟର ପାଖାପାଖି ଚାଲୁଥିଲୁ।
ରହିବାର ନାହିଁ।
ସେଥିପାଇଁ ଆମକୁ ଚାଲିବାଟା ଏତେଟା କିଛି କଷ୍ଟ ଦେଉନି। ଆଜିକାଲି ପିଲା ତ ଚାଲୁନାହାନ୍ତି, ଆଉ ଟିକେ ଚାଲିବା କଥା ମୁଁ ଚାଲିବି, ଘରୁ ଏକାଥରେ ଗାଡ଼ିରେ ବସିବେ, ସ୍କୁଲରେ ଓହ୍ଲେଇବେ। ସେଇ ସବୁ ସୁବିଧା ଆମେ ଆଭେଲ୍ କରିଥିଲୁ। ଆମେ ସବୁ ସେ ସୁବିଧା ଆମର ନଥିଲା। ଭଲ ଥିଲା ବରଂ, ମୋ ଜାଣିବାରେ ଭଲ ଥିଲା। ଆମେମାନେ ସୁସ୍ଥ ରହୁଥିଲୁ, ଏଇସବୁ ରୋଗ ବାଗ ଏଇସବୁ ନଥିଲା। ରୋଗ ବାଗ, ଓବେସିଟି ମାନେ କ'ଣ କୁହାଯିବ, ଓବେସିଟି ଗୋଟେ କମନ୍ ଡିଜିଜ୍ ଆଜିକାଲି ଦୁନିଆରେ। ଚାଲନ୍ତୁ ସାଙ୍ଗମାନେ, ଆଉ ଘରେ ପହଞ୍ଚିକି ବାକି ଭିଡ଼ିଓଟା କରିବା।